ନମସ୍କାର ଦୋସ୍ତ, ହରପ୍ରିୟା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦୁଇ ପ୍ରକାର ସୁପ୍ ବନେଇବା। ଗୋଟେ ହେଲା ପ୍ରନ୍ ସୁପ୍, ଆଉ ଗୋଟେ ହେଲା ଚିକେନ୍ ସୁପ୍। ଏଇଥିପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହିଦେଉଛି। ଏଥିପାଇଁ ଆମେ କିଛି ଗୋଟା ମକା, ଗ୍ରେଟିଂ ହେଇଥିବା ଗାଜର, ଧନିଆ ପତ୍ର, ପିଆଜ, ଟମାଟର, ବିନ୍ସ, କଞ୍ଚା ଲଙ୍କା, ରସୁଣ, ଅଦା, କ୍ୟାପ୍ସିକମ୍ ଆଉ କର୍ଣ୍ଣଫ୍ଲାୱାର ଆଉ କିଛି ବଟା ଯାଇଥିବା ମକା ଆଉ ଅଣ୍ଡା, ଦୁଇଟା ଅଣ୍ଡା। ଏଇଟା ଆମେ ଦୁଇଟା ସୁପ୍ ପାଇଁ ୟୁଜ୍ କରିବା। ପ୍ରଥମେ ଆମେ ପ୍ରନ୍ ସୁପ୍ଟା କରିବା। ପ୍ରଥମେ କରେଇରେ କିଛି ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ପ୍ରନ୍ଟାକୁ ପକାଇଦେବା। ପ୍ରନ୍ଟାକୁ ଟିକେ ଅଳ୍ପ ଭାଜିବା, ବେଶୀ ଭାଜିବା ଦରକାର ନାହିଁ।
ଆଉ ଥରେ କହ, ଆଉ ଥରେ କହ।
ଏବେ ଆମ ପ୍ରନ୍ଟା ଭଜା ହେଇଯାଇଛି। ଆମେ କରେଇ ଗରମ କରି ସେଥିରେ ଆମେ ଫାଷ୍ଟ ପକାଇବା ରସୁଣ, ଅଦା ଆଉ କଞ୍ଚା ଲଙ୍କା।
ଜାରି
ଏଇଟା ଟିକେ ଜାରି ହେଇଗଲା ପରେ ଜାରି ହେଲା ପରେ କହିବି। ଏବେ ଆମର ଏଇଟା ଜାରି ହେଇଗଲାଣି। ଏବେ ପିଆଜଟା ଦେବା, ଅଳ୍ପ ପିଆଜ। ପିଆଜଟା ଟିକେ ପିଙ୍କ କଲର୍ ପର୍ଯ୍ୟନ୍ତ ହେଇଗଲେ କର ହେଲା। ପିଆଜଟା ଅଧା ହେଇଗଲା ପରେ ଆମେ ଗାଜର ପକାଇବା, ଅଳ୍ପ ଗାଜର ଆଉ ମକା, କିଛି ଗୋଟା ମକା ପକାଇବା। ବିନ୍ସ କିଛି ପକାଇବା ଆଉ କ୍ୟାପ୍ସିକମ୍ କିଛି ପକାଇବା ଆଉ ଟମାଟର କିଛି ପକାଇବା। ଆକୁ ଏବେ ଆମେ ଭଲ ଭାବେ ଭାଜିବା। ପୂର୍ବରୁ ରଖା ହେଇଥିବା ଚିଙ୍ଗୁଡ଼ିଟା ଭଜା ହେଇକି ତ ପଡ଼ିବ ତା ଉପରେ।
ସସ୍ ପଡ଼ିବ।
ଏହାପରେ ଆମେ ସୋୟା ସସ୍, ତାପରେ ଭିନେଗାର, ତାପରେ କିଛି ଲୁଣ ଦେବା, ଲୁଣ ଟିକେ ଦେବା, ଚିନି ଟିକେ ଦେବା। ଆଉ କିଛି ଗୋଲମରିଚ ଗୁଣ୍ଡ ଦେବା, ଅଳ୍ପ ଗୋଟେ ସ୍ପୁନ୍। ଆଉ ଟିକେ ଅଜିନାମୋଟୋ ଦେବା।
ତାପରେ ଆମେ ରେଡ଼୍ ଚିଲି ଟିକେ ଦେବା। ତାକୁ ଟିକେ ଭଲ ଭାବେ ମିଶାଇ ଦେବା। ଏହାପରେ ଆମେ ପାଣି ଦେବା। ପାଣି କେତେ ସମୟ ଫୁଟିବ? ପାଣିଟା 4-5 ମିନିଟ୍ ଫୁଟିଲା ପରେ କର୍ଣ୍ଣଫ୍ଲାୱାର ଦେବା। ଏଇଟା ଫୁଟୁଥିବା ସମୟରେ ଏଥିରେ କିଛି ବଟା ମକା ଦେବା। ବଟା ଯାଇଥିବା ମକା ଯେଉଁ ଥିଲା, ତାକୁ ଟିକେ ଅଳ୍ପ ଦେବା, ଗୋଟେ ଚାମଚ। 3-4 ଚାମଚ କର୍ଣ୍ଣଫ୍ଲାୱାର ଦେବା। ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆମେ କର୍ଣ୍ଣଫ୍ଲାୱାରଟା 3-4 ଚାମଚ ଦେଇଦେଲେ ହେଇଯିବ। ଏବେ ସୁପ୍ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପାତ୍ରକୁ ଅଜାଡ଼ି ଦେବା। ଏବେ ଏହାପରେ ଆମେ ଚିକେନ୍ ସୁପ୍ କରିବା। ଏବେ ଆମେ ଚିକେନ୍ ସୁପ୍ଟା କରିବା। ସେଥିରେ କିଛି ତେଲ କରେଇରେ ଦେବା। ତାପରେ ଆମେ ଚିକେନଟା ଭାଜିବା ପାଇଁ ତେଲ କିଛି ଦେଇ ଚିକେନଟାକୁ ଭାଜିବା। ଏବେ ଚିକେନଟାକୁ ଆମେ ଭାଜିବା। ଚିକେନଟାକୁ ଆମେ ପୁରା ଭାଜିବାନି, ଅଧା ଭାଜିବା। ଅଧା ଭାଜିଲା ପରେ ତାକୁ ଅଲଗା ଜାଗାକୁ ଢାଳିଦେବା।
ଚିକେନ୍ ସୁପ୍ରେ ପ୍ରଥମେ ରସୁଣ, ଅଦା କଟା ଏବଂ କଞ୍ଚା ଲଙ୍କାକୁ ପକାଗଲା। ସବୁ ଆବଶ୍ୟକ ଜିନିଷ। ଅଦା ରସୁଣ ଜାରି ହେଇଗଲାଣି। ବର୍ତ୍ତମାନ ୟା ଦେହରେ ଅନ୍ୟ ସବୁ କ୍ୟାପ୍ସିକମ୍, ବିନ୍ସ, ଟମାଟୋ ଏବଂ ପିଆଜ ଯାହା ଆଗରୁ କଟା ହେଇକି ରଖାଯାଇଥିଲା, ତାକୁ ସବୁ ମିଶାଯାଉ। ତା ଉପରେ vinegar, soya sauce, red chilli sauce, ଏବଂ ଗୋଲମରିଚ ଗୁଣ୍ଡ, ଲୁଣ, ଚିନି ଦିଆଯାଉ। ଆଉ ଆବଶ୍ୟକ ଅନୁଯାୟୀ ଟେଷ୍ଟିଂ ପାଉଡ଼ର ମିଶାଯାଉ। 5 ମିନିଟ୍ ୟାକୁ ଭାଜିଲା ପରେ ତାପରେ ତା ସହିତ ଚିକେନକୁ ମିଶାଯିବ। ଚିକେନ ମିଶାଇ ଦେଇଗଲା। ତାପରେ ସୁଇଟ୍ କର୍ନ, ବଟା ସୁଇଟ୍ କର୍ନକୁ ତା ଦେହରେ ମିଶାଇଗଲା। ଏହାପରେ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଆଯାଉ, ସିଝିବା ପର୍ଯ୍ୟନ୍ତ ଛାଡ଼ି ଦିଆଯାଉ। ଆବଶ୍ୟକ ଅନୁଯାୟୀ ପାଣି ଦିଆଯାଉ।
ଏବେ ଆମର ସୁପ୍ଟା ଫୁଟିଗଲାଣି। ଏବେ ଆମେ ଏଥିରେ ଅଣ୍ଡା ଦେବା। ଭଙ୍ଗା ହେଇ ରଖା ହେଇଥିବା ଦୁଇଟା ଅଣ୍ଡା, ତାକୁ ଧୀରେ ଧୀରେ ଗୋଟେ ହାତରେ ଚଟୁ ଧରି ଆଉ ଗୋଟେ ହାତରେ ତାକୁ ଢାଳିବା। ଧୀରେ ଧୀରେ ଢାଳିବା, ଧୀରେ ଧୀରେ। ଏବେ କିଛି କିଛି ସମୟ ଗୋଟେ ମିନିଟ୍ ଫୁଟିଗଲା ପରେ ତାପରେ ଆମେ କର୍ଣ୍ଣଫ୍ଲାୱାର ଦେବା। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ହେଇଗଲା ଆମର ରେଡ଼ି ଚିକେନ୍ ସୁପ୍। ଏଥିରେ କିଛି ଧନିଆ ପତ୍ର ପକାଇ ଆମେ ଓହ୍ଲେଇଦେବା। ବାସ୍, ହେଇଗଲା ଆମର ଚିକେନ୍ ସୁପ୍। ଆପଣ ଘରେ କରିବେ, କଲେ ଜାଣିପାରିବେ କେତେ ଟେଷ୍ଟି ହେଇଛି। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ଆମର ପ୍ରନ୍ ସୁପ୍ ଆଉ ଚିକେନ୍ ସୁପ୍। ଆପଣ ନିଶ୍ଚିନ୍ତ ଘରେ କରିବେ, ଖାଇବେ ଆଉ କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚିନ୍ତ କହିବେ। ଚ୍ୟାନେଲକୁ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ।